ଶୁଣନ୍ତୁ, ଦାଦନ ଖଟିବାର ଯେଉଁ ଅଭିଯୋଗ ତାର ସତ୍ୟତା ନାହିଁ। ଆଜି ବି ଆପଣ ଯଦି ପରିସଂଖ୍ୟାନ କରିବେ, ପଡ଼ୋଶୀ ବିହାର ରାଜ୍ୟରୁ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଲୋକ ଆସି ରାଉରକେଲାରେ ମଧ୍ୟ ଅଛନ୍ତି। ତେଣୁ ତାକୁ ଆମେ ଦାଦନ କହିବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିକାଶ ପ୍ରକ୍ରିୟା ଯେଉଁ ଆରମ୍ଭ କରିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶ ହେଇଛି। ଆପଣ ଯଦି ଦେଖିବେ, ବିଭିନ୍ନ କଳକାରଖାନା, ନୂଆ ନୂଆ କଳକାରଖାନା ଆସୁଛି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସୁଛି। କିନ୍ତୁ ଯେଉଁ କଳକାରଖାନା ବନ୍ଦ ହେବା କଥା କୁହାଯାଉଛି, ତା ବି ମଧ୍ୟ ଠିକ୍, ମୁଁ ମନା କରିନାହିଁ। ବିଗତ ଦିନରେ ଆପଣଙ୍କର ଯେମିତି ଆପଣଙ୍କର OCIL ଯେମିତି ବନ୍ଦ ହେଇଗଲା, କିଛି କାରଖାନା ବନ୍ଦ ହେଇଛି। ଦେଖନ୍ତୁ, ସେଗୁଡ଼ିକ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି। ତେଣୁ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିର ବିଭିନ୍ନ ସମୟରେ ସମସ୍ୟା ଆସିଥାଏ। ସେ ସମସ୍ୟାରେ ସରକାର କିଛି ସମାଧାନ କରିବେ ନାହିଁ, କିନ୍ତୁ ସରକାର ତତ୍ପର। କାରଣ ସରକାର ସେମାନଙ୍କୁ ଯେଉଁ ବେନିଫିଟ୍ ଦେଇଛନ୍ତି, ଯେଉଁ ସପୋର୍ଟ ଦେଇଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ କୁହନ୍ତୁ, ଜାଗା କୁହନ୍ତୁ, ସବୁ ସରକାରଙ୍କର ଅନୁମୋଦନ ମିଳିଛି। ତେଣୁ ସରକାର ତା ବିଷୟରେ ଚିନ୍ତା କରୁଛନ୍ତି ଏବଂ ଇଏ ବନ୍ଦ ହେଇଥିବା ଫ୍ୟାକ୍ଟ୍ରି ଗୁଡ଼ିକ ବାବଦରେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ଆମର ନେତା ମଙ୍ଗଳା କିଷାନ ମଧ୍ୟ ବାରମ୍ବାର ଆଲୋଚନା କରିଛନ୍ତି। ଆପଣ ଖୁବ୍ ଶୀଘ୍ର କିଛି ସୁଫଳ ପାଇବେ। 2024 ନିର୍ବାଚନରେ ଦଳ ସମସ୍ତ 7ଟି ସିଟ୍ ଏବଂ ଲୋକସଭା ସିଟ୍ରେ ବିଜୟ ହାସଲ କରିବ, ଇଏ ଦୃଢ଼ୋକ୍ତି ମୁଁ ଆପଣମାନଙ୍କୁ ଦେଉଛି। ମୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିକି ଯାହା ଲୋକଙ୍କ ମନରେ ଉତ୍ସାହ ଦେଖିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି ଏବଂ ସାରା ଓଡ଼ିଶାକୁ ଯେଉଁ ମଡ଼େଲ କରିଛନ୍ତି, ସିଏ ଅନ୍ୟ ରାଜ୍ୟ ପାଇଁ ଗୋଟେ ମଧ୍ୟ ଉଦାହରଣ ହେଇଛି। ତେଣୁ ଲୋକଙ୍କ ମନରେ ଯଥେଷ୍ଟ ଆଗ୍ରହ, ଲୋକଙ୍କ ମନରେ ଗୋଟିଏ ନେତା ଆମ ଓଡ଼ିଶାର, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଦଳ ମତ ଜାତି ନିର୍ବିଶେଷରେ ସମସ୍ତେ ଆଜି ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ଆପଣ ଆସନ୍ତା ନିର୍ବାଚନରେ ଦଳର ବରିଷ୍ଠ ନେତା ମଙ୍ଗଳା କିଷାନ ଏବଂ ଦଳର ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ଆମେ ସମସ୍ତେ ମିଶି ଯେଉଁ ରଣନୀତି ପ୍ରସ୍ତୁତ କରିଛୁ ଏବଂ ଯାହା ଫିଡ଼ବ୍ୟାକ୍ ଆମେ ପାଉଛୁ ଏବଂ ମୁଁ ଦୃଢ଼ୋକ୍ତି ପ୍ରକାଶ କରି କହୁଛି, 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭାରେ ବିଜୁ ଜନତା ଦଳ 2024ରେ ବିଜୟ ଲାଭ କରି ଏକ ରେକର୍ଡ଼ କରିବ। ମଙ୍ଗଳା ବାବୁ ଆମ ଦଳର ବରିଷ୍ଠ ନେତା। କେହି ଯଦି କୌଣସି ବ୍ୟକ୍ତିଟିଏ ମନରେ କଷ୍ଟ ଦେବା ଭଳିଆ କାମ କରିଥାଏ, ସେ ବକ୍ତବ୍ୟଟି ତାଙ୍କର ରଖିଲା ବେଳେ, କାରଣ ମଙ୍ଗଳା ବାବୁ ହେଉଛନ୍ତି ଆମ ଜିଲ୍ଲାର ସବୁଠୁ ବରିଷ୍ଠ ନେତା, ଜୀବନଟାକୁ ସେ ସାକ୍ରିଫାଇସ୍ କରିଛନ୍ତି ସମାଜ ପାଇଁ। ତେଣୁ ନିହାତି ଭାବରେ ମଙ୍ଗଳା ବାବୁଙ୍କ ବ୍ୟକ୍ତିଗତ ଭାବରେ କେଉଁଠି ଯେ ମନରେ କୁଠାରଘାତ ହେଇଥାଏ, ସେ କଥାକୁ ସେ ଉକ୍ତି କଲାବେଳେ ଆପଣ ତାକୁ ସାଧାରଣ ବ୍ୟବସ୍ଥାକୁ ନିଅନ୍ତୁ ନାହିଁ। ମତାନ୍ତର ମନାନ୍ତର ଦଳ ଭିତରେ ଅଛି, ରହିବ, ପରିବାର ଭିତରେ ଥାଏ। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ନବୀନ ପଟ୍ଟନାୟକ is extremely particular. ନବୀନ ପଟ୍ଟନାୟକ ଯବକାଚରେ ସବୁ ଦେଖୁଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ଆପଣଙ୍କର ଟିମ୍, ତାଙ୍କ ନେଟୱାର୍କିଂ, ତାଙ୍କ କତିରେ ସବୁ ଖବର ରହିଛି। ଦଳର କେଉଁ ନେତା, ଦଳର କେଉଁ କର୍ମୀ କ'ଣ କରୁଛି, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି, ତାଙ୍କୁ ଜଣାଇବାର ଆବଶ୍ୟକତା ନାହିଁ। ଯଦି ସେଭଳି କୌଣସି ଜାଗାରେ କିଚକଟିଏ ଥାଏ, ଆଗରୁ ଯେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି ସେମିତି ନିଆଯିବ, ସେ ବିଶ୍ୱାସ ଆପଣମାନଙ୍କୁ ଦେଉଛି।
ଆଜ୍ଞା, ଏଟା ଯାହା ହଉ, ବହୁଦିନ ପର୍ଯ୍ୟନ୍ତ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବଂ ଦିସ୍ ଉପାନ୍ତ ଅଞ୍ଚଳରେ ଆମର ସରକାରରେ ପ୍ରତିନିଧିତ୍ୱ ନଥିଲେ ଏବଂ ଆମ ସୁନ୍ଦରଗଡ଼ ଜିଲ୍ଲାରୁ ରାଉରକେଲା ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ର ଦାୟିତ୍ୱ ଦେଇଥିବାରୁ ଆମେ ସୁନ୍ଦରଗଡ଼ ଜିଲ୍ଲା ତଥା ଆଖପାଖ ଜିଲ୍ଲା ସରକାର ନିକଟରେ ଆମର ଲୋକମାନେ ଆପଣମାନେ ପହଞ୍ଚିବାର ଯେଉଁ ସୁଯୋଗ ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା।